ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ନିଜକୁ ଖୁସି କରିବା ପାଇଁ ହେଲେ ଯେ ଗୋଟେ ବଡ଼ କାମ କରିବା ତା ନୁହେଁ। ସବୁଦିନ ଯେଉଁ ଛୋଟ ଛୋଟ କାମ କରୁଛେ, ତାକୁ ଯଦି ଆମେ ଭଲ ଭାବରେ କରିଦେବା, ସେଇଥିରୁ ଆମକୁ ଗୋଟେ ବଡ଼ ଖୁସି ମିଳିବ। ତ ପ୍ରଥମାଷ୍ଟମୀ ପୂର୍ବ ଦିନ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। 2 2 5 ଭିତରେ ହିଁ ମୁଁ ଏ କାମ ସବୁ କରିଛି ଫ୍ରେଣ୍ଡସ୍। ମୋତେ ଲାଗିଲା ମୋ ଛୁଆ ନାହିଁ ଯଦି ମୁଁ କାହିଁକି ଏସବୁ ମାନେ କରିବି, ମାନେ ପିଠା ମୁଁ କିଛି କରିବିନି। ମନ ବିଲକୁଲ ବି ଭଲ ନଥିଲା। ଫେର ଭାବିଲି ନାଇଁ, ଛୁଆ ନାହିଁ ତ କ'ଣ ହେଲା, ମୁଁ ଠାକୁରଙ୍କ ପାଖରେ ନିହାତି ଏଣ୍ଡୁରି ପିଠା କରିକି ଭୋଗ କରିବି, କାରଣ ସବୁ ବର୍ଷ ମୁଁ ଏଣ୍ଡୁରି ପିଠା କରିକି ଠାକୁରଙ୍କ ପାଖରେ ଭୋଗ କରେ। ସେଥିପାଇଁ ମୋର ମାନେ ବିରି ଚାଉଳ ଭିଜେଇବା ଟିକେ ଲେଟ୍ ହେଇଗଲା। ସକାଳୁ ଯଦି ଭିଜେଇ ଦେଇଥାନ୍ତି ଭଲ ହେଇଥାନ୍ତା। ମନ ମୋର ଭଲ ନଥିଲା। ଯେମିତି କହିଲି ନା, ନିଜକୁ ଖୁସି କରିବା ପାଇଁ ହେଲେ ଗୋଟେ ବଡ଼ କାମ କରିବା ଜରୁରୀ ନୁହେଁ, ସେଇ ଟାଇପ୍ର ହିଁ ଆଜି ମୁଁ କାମଟା କରିଛି। ତ ଦେଖନ୍ତୁ, ବିରି ଚାଉଳ ତାକୁ ଧୋଇ ଧାଇକି ମାନେ ବତୁରେଇ ଦେଲି। ଚାଉଳରେ ଗୋଟେ ଗୋଟେ ପୋକ ଲାଗି ଆସିଥିଲା, ସେଥିପାଇଁ ତାକୁ 6-7 ଥର ପାଖାପାଖି ଧୋଇଲି। ଆଉ ଚୋପା ଲଗା ବିରି ଥିଲା, ତ ତାକୁ ଥରେ ଧୋଇକି ଭିଜେଇ ଦେଇଥିଲି। ଏବେ ରାତି ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଅଧା ମୁଁ ମାନେ ଏଣ୍ଡୁରି ପିଠା ପାଇଁ ଯେଉଁ ବେଟରଟା ବାଟିଛି, ଦେଖିଲାକୁ ମୋ ଗ୍ରାଇଣ୍ଡର ଖରାପ ହେଇଗଲା। ଆଉ ଏ ମାସ ଭିତରେ 3-4 ଥର ମୋ ଗ୍ରାଇଣ୍ଡର ଖରାପ ହେଇଗଲାଣି। ତାପରେ ଯାଇକିନା ନା ମୁଁ ସାଇଡ଼୍ ଘର ଦିଦିଙ୍କ ପାଖରୁ ଗ୍ରାଇଣ୍ଡର ମାଗିକି ଆଣିକି ଆସିକି ତାପରେ ବାଟିକି ରଖିଦେଲି। ତା ପରଦିନ ସକାଳ ହେଇଗଲା ଫ୍ରେଣ୍ଡସ୍, ମାନେ ପ୍ରଥମାଷ୍ଟମୀର ସକାଳ। ଘରର ସବୁ କାମ କମ୍ପ୍ଲିଟ୍ କରିକି ଗାଧେଇ ପାଧେଇକି ଆଗେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆସିସାରିଲା ପରେ ପ୍ରଥମ କାମ ଯାହା ଆପଣମାନେ ତ ଜାଣିଛନ୍ତି, ସେ କାମ ସବୁ କ୍ଲିନିଂ କାମ ସାରି ଦେଇକି ତାପରେ ମୁଁ ଏବେ ଫାଷ୍ଟ କ୍ଷୀର ବସେଇଦେବି। କ୍ଷୀର ଫୁଟିବା ଭିତରେ ମୁଁ ଯିବି ଚଉରା ପୂଜା କରିବି। ଚଉରା ପୂଜା କରିକି ଆସିଲା ବେଳକୁ ମୋ କ୍ଷୀର ଗରମ ହେଇଯାଇଥିବ, କାରଣ ମୋତେ କ୍ଷୀରରେ ନା ଛେନା ଛିଡ଼େଇବାର ଅଛି। ତ ଏଣ୍ଡୁରି ପିଠାରେ ଯେଉଁ ଷ୍ଟଫିଂ, ମାନେ ଷ୍ଟଫିଂଟା ଦେବି, ନଡ଼ିଆ ଆଉ କ୍ଷୀର ଛେନା ଗୁଡ଼ରେ ଦେବି। ଦହି ଛେନା ମୋ ପାଖରେ ନାହିଁ, ଆଉ ବାଲେଶ୍ୱର ପଟେ ବି ଦହି ଛେନା ମିଳେନି। ମୁଁ କାହିଁ କେବେ ବି କେଉଁଠି ଦେଖିନି ଯେ ଦହି ଛେନା ମିଳିବାର। ଦହି ଛେନାଟାରେ ନା ମାନେ ମଣ୍ଡା ପିଠା କରନ୍ତୁ, ଏଣ୍ଡୁରି ପିଠା କରନ୍ତୁ, ବହୁତ ଭଲ ମାନେ ଲାଗେ, ଟେଷ୍ଟି ବି ହୁଏ। ତ ନାହିଁ ଯେତେବେଳେ ମୁଁ କ୍ଷୀର ଆଣିକି ଘରେ ଛିଡ଼େଇକି ଛେନା କରିଦେଲି।
ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫାଷ୍ଟ ନା ମୁଁ କ୍ଷୀରଟା ବସେଇ ଦେଇକି ଗଲି, ଚଉରା ପୂଜା କରିଦେଇକି ଆସିଲି। ଚଉରା ପୂଜା କରିବା ଭିତରେ ମୋର କ୍ଷୀରଟା ଫୁଟି ଯାଇଥିଲା। ତାକୁ କ'ଣ କଲି କି ଲେମ୍ବୁ ରସରେ ଛେନା ଛିଡ଼େଇ ଦେଲି, କାହିଁକି ନା ଆଜି ହେଉଛି ପୋଢ଼ୁଆ ଅଷ୍ଟମୀ ଆଉ ମୁଁ ଏଣ୍ଡୁରି ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଦିଏ। ତ କାଲିଠୁ ଅଲରେଡ଼ି ମୁଁ ପ୍ରିପାରେସନ୍ କରିକି ସବୁ ରଖିଛି, କେବଳ ମୁଁ ଷ୍ଟଫିଂ ବନେଇବି। କିନ୍ତୁ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିଦେଇକି ଆସିକି ଭୋଗ ବନେଇବି। ଭୋଗ ବନେଇ ସାରିକି ତାପରେ ଯାଇକି କଳସ ସ୍ଥାପନା କରିବି, ଭୋଗ କରିବି। ଆଉ ଓମ୍ ତ ନାହିଁ। ଓମ୍କୁ ନା ମୁଁ ଯେତେବେଳେ ଘରକୁ ଯାଇଥିଲି, ଆମ ଘରକୁ, ତ ସାନ ଭାଇ ତାକୁ ଦେଇ ଦେଇଥିଲା, ପୋଢ଼ୁଆ ଅଷ୍ଟମୀ ପାଇଁ ପଇସା ଦେଇ ଦେଇଥିଲା। ତ ମୁଁ ଏଠି ବାଲେଶ୍ୱର ଆସିଲା ପରେ ତାକୁ କିଣିକି ନୂଆ ଜିନିଷ ଦେଇଥିଲି, କିନ୍ତୁ ତାକୁ ସେଠି ଟାଇମ୍ ହେବନି ଜମା ବି ପିନ୍ଧିବା ପାଇଁ। ତାପରେ ସିଭିଲ୍ ଡ୍ରେସ୍ ବି ତାଙ୍କର ଏଲାଉ ନାହିଁ। ତ କାଲି ଓମ୍ ତାର ଫୋନ୍ କରିଥିଲା। ମୁଁ ତାକୁ କହିଥିଲି, ବାବା, ଆଉ ଗାଧେଇକି ଯେତେବେଳେ ଆସିବ ନା, ପିନ୍ଧିବା ବି ଦରକାର ନାହିଁ, ଖାଲି ନୂଆ ଡ୍ରେସ୍ଟା ପକେଇଦେବ, ମାନେ ଯେଉଁଠି କାନ୍ଧରେ ପକେଇଦେବ, ବାସ୍ 2-3 ମିନିଟ୍ ପାଇଁ ହଉ, 1 ମିନିଟ୍ ପାଇଁ, ଯାହା ବି ହଉ, ପକେଇକି ରଖିଦେଇକି ତାପରେ ତୁମର ଯାହା ୟୁନିଫର୍ମ ପିନ୍ଧିବା କଥା ପିନ୍ଧିକି ପଳେଇବ। ତ ଓମ୍ କହିଲା, ହଉ ଠିକ୍ ଅଛି ମାମାଜୀ, ମୁଁ ସେମିତି କରିବି। ତ ସେ ଛୁଆ ତ ନାହିଁ, କିନ୍ତୁ ମୁଁ ଠାକୁରଙ୍କ ପାଖରେ ଭୋଗ କରିବି, ଖାଲି ଏଣ୍ଡୁରି ପିଠା କରିକି ଭୋଗ କରିବି। ସେଥିପାଇଁ ଛେନାଟାକୁ ଟିକେ ମୁଁ ସମୟ ବସେଇକିନା ଫୁଟେଇଲି, କାରଣ ମୁଁ ଯେତେବେଳେ ଷ୍ଟଫିଂ କରେ, ଏମିତି ଛେନା ନଡ଼ିଆ ଗୁଡ଼ ଦେଇକି ଯେତେବେଳେ ବି ପୁର ବନାଏ, ମୁଁ ଛେନାଟାକୁ ଟିକେ ଫୁଟେଇ ଦିଏ, କାରଣ କଅଁଳି ଛେନା ହେଲେ ସେ ପୁରା ନଡ଼ିଆ ଗୁଡ଼ ସହିତ ମିଶିଯାଏ, ପୁରା ମିକ୍ସ ହେଇଯାଏ, ଜଣା ପଡ଼େନି। ସେଥିପାଇଁ ଛେନାଟା ଟିକେ ଟାଣ ହେଇଗଲେ ଷ୍ଟଫିଂ ଧରିଲେ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ମୋର ଏବେ ଗ୍ୟାସ୍ ବି ବନ୍ଦ କରିଦେଇଛି, ଛେନା ବି ଭଲ ଭାବରେ ହେଇଯାଇଛି ଦେଖନ୍ତୁ। ଇଏ ଏବେ ଥଣ୍ଡା ହେବା ଭିତରେ ମୁଁ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ଆସିକି ଷ୍ଟଫିଂ ଯେଉଁଟା ବନେଇବି, ନଡ଼ିଆ କୋରଣା ବି ଏଠି ସବୁ ଧୋଇ ଧାଇକି ସବୁ ଜିନିଷ ଏଠି ଦେଖନ୍ତୁ ରଖିଦେଇଛି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିକି ଆସେ।
ପୂଜା କରିକି ମୁଁ ଏବେ କଳସ ସ୍ଥାପନା କରୁଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ପୂଜା କରିବିନି, କଳସ ଖାଲି ରେଡ଼ି କରିକି ରଖିଦେବି। ତ ଗଡ଼ୁରେ ନା ଚନ୍ଦନ, ସିନ୍ଦୁର ସବୁ ହଳଦୀ ଲଗେଇ ଦେଇଛି। ତ ଯାହା ଯେମିତି ରଖିବା କଥା କଳସରେ ସେମିତି ସବୁ ଜିନିଷ ରଖିଦେଇଛି। ଫୁଲରେ ଏବେ ସଜେଇ ଦେବି। ସଜେଇ ସଜେଇକି ତାପରେ ଯିବି, କାରଣ ମୁଁ ଭୋଗ ବନେଇନି ତ ପୂଜା କରିପାରିବିନି। ସେଥିପାଇଁ ଯିବି ଏବେ ନଡ଼ିଆ କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ନଡ଼ିଆ କରିଦେବି। ଆଉ ସବୁଠୁ ବଡ଼ ମାନେ ମୋତେ କଷ୍ଟ କାମ କ'ଣ ଲାଗେ ଆପଣମାନେ ଜାଣିଛନ୍ତି? ବିଲକୁଲ ବି ଜାଣିନଥିବେ। ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି। ନଡ଼ିଆ କୋରାଟା ମୋତେ ବହୁତ କଷ୍ଟ ଲାଗେ, ଆଉ ଶଙ୍ଖ ଫୁଙ୍କାଟା ତ ମୁଁ ବିଲକୁଲ ବି ଫୁଙ୍କି ପାରେନି। କେତେବେଳେ କେମିତି ଶଙ୍ଖ ଫୁଙ୍କାଟା ଯଦି ମୋର ହେଇଯାଏ ହେଇଯାଏ, କିନ୍ତୁ ଯେଉଁ ଡେଲି ଡେଲି ଶଙ୍ଖ ଫୁଙ୍କାଟା, କେବେ ମୁଁ ଶଙ୍ଖ ଫୁଙ୍କି ପାରେ, କେବେ ମୁଁ ଫୁଙ୍କି ପାରେନି। ତ ନଡ଼ିଆ ଯେତେବେଳେ କୋରି ଦେଇଥିଲି, ନଡ଼ିଆକୁ ନେଇକି ପଳେଇ ଆସିଲି। ଆଉ ଫାଷ୍ଟ ନା କଡ଼େଇ ବସେଇ ଦେଇଥିଲି। କଡ଼େଇ ଯେମିତି ଗରମ ହେଇଗଲା, ତାପରେ ମୁଁ ଗୁଡ଼ ଆଣିଥିଲି, ଗୁଡ଼କୁ ମେଲ୍ଟ ହେବା ପାଇଁ ରଖିଦେଲି କଡ଼େଇରେ। ତ ଗୁଡ଼ ମୋର ମେଲ୍ଟ ହେଇଯାଇଥିଲା। ତାପରେ ଫ୍ଲେଭର୍ ପାଇଁ ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେଲି। ହାଲକା କ୍ରସ୍ କରିଛି, ପୁରା ପ୍ଲେନ୍ କରିନି। ତ ତାପରେ ନଡ଼ିଆ ପକାଇଦେବା, ଛେନା, ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ତା'ର ପାଣି ଅଂଶ ପୁରା ମରିଯିବ, ପୁରା ଶୁଖିଲା ଶୁଖିଲା ହେଇଯିବ। ତ ମୋର ଷ୍ଟଫିଂ ରେଡ଼ି। ଷ୍ଟଫିଂ କାଢ଼ିଦେଲି। ଏବେ ଗୋଟେ ଜାଗାରେ ପାଣି ବସେଇକି କଭର୍ କରିଦେଲି ଗରମ ହେବା ପାଇଁ। ଆଉ କାଲି ଯେଉଁ ଦେଖନ୍ତୁ ଏଣ୍ଡୁରି ପିଠାର ବେଟରଟା ବନେଇକି ରଖିଥିଲି, ବହୁତ ବଢ଼ିଆ ଭାବରେ ମାନେ ଫୁଲି ଯାଇଛି ଆଉ ପିଠା ବି ବହୁତ ସଫ୍ଟ ହେଇଥିଲା। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖିବା ପାଇଁ ବି ଭୁଲି ଯାଇଛି, କାରଣ ଏବେ ତ ମୁଁ ଭଏସ୍ ଓଭର୍ କରୁଛି ନା। ତ ଟିକେ ହଳଦୀ ପତ୍ର ଗୁଡ଼ାକ ଆଉ ଟିକେ ଚଉଡ଼ା ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଟିକେ ପତଳା ପତଳା ହେଲା। ତ ସେଥିପାଇଁ ମୁଁ ମଝିରୁ ଦୁଇ ଦୁଇ ଖଣ୍ଡ କାଟିଦେଲି, ନହେଲେ ମୋତେ ଅଣ୍ଟି ନଥାନ୍ତା ସେଥିପାଇଁ। ଆଉ ଯେଉଁ ପତଳା ପତଳା ଖରା ପତ୍ର ଥିଲା, ତାକୁ ଫିଙ୍ଗିଦେଲି।
ପିଠା ମୁଁ କରୁଛି, ଦେଖନ୍ତୁ। ଷ୍ଟଫିଂ ଭରିଦେଲି, ପାଣି ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଏଟାକୁ ବସେଇଦେବି। 15 ମିନିଟ୍ ପରେ ଯାଇକି ତାକୁ ଟେଷ୍ଟ କରିବା। ଆଉ 15 ମିନିଟ୍ ଭିତରେ ହିଁ ପିଠାଟା ବନିକି ରେଡ଼ି ହେଇଯାଏ, କାରଣ ମୁଁ ବହୁତ ମୋଟା ମୋଟା ପିଠା ବି ବନେଇନି। କାରଣ ମୋଟା ମୋଟା ବଡ଼ ବଡ଼ ପିଠା ବନେଇଲା ମାନେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ସେଥିପାଇଁ ମୁଁ ସବୁବେଳେ ପତଳା ପତଳା ପିଠା ବନାଏ। ଆଉ ଏଣ୍ଡୁରି ପିଠା ଟିକେ ପତଳା ହେଲେ ହିଁ ଭଲ ଲାଗେ ଫ୍ରେଣ୍ଡସ୍। ତ ଫାଷ୍ଟ ଏଇଟା ସିଝିଗଲା ପରେ ଠାକୁରଙ୍କୁ ଭୋଗ ଦେଇଦେବି। ବସେଇଦେବି, ତାପରେ ଯାଇକି ଭୋଗ କରିବା। ଆଉ ହଳଦୀ ପତ୍ର ଗୁଡ଼ା ନା ବହୁତ ଛୋଟ ଛୋଟ ହେଇଛି, ଜମା ଧରି ହଉନି। ମାନେ ଆକୁ ଫୋଲ୍ଡ କଲା ବେଳକୁ ନା ସବୁ ଯୋଉ ବେଟର ଗୁଡ଼ାକ ବାହାରି ଆସୁଛି। ତ ଯେତିକି ଯାହା ଏଥିରୁ ଭଲ ବାହାରିବ, ସେତିକି ଯାଉଛି ମୁଁ ପିଠା ବସେଇଦେବି। ପୂଜା ସାରିକି ଫ୍ରେଣ୍ଡସ୍, ମୁଁ ଭୋଗ ପିଠା ଖାଇଦେଲି। ତାପରେ ଆମ ପଡ଼ୋଶୀ ଦିଦି ନା, ସିଏ କୋବିପୁର ମଣ୍ଡା, ଏ ଦେଖନ୍ତୁ ଚଟନି, ମିଠା ଦେଇଥିଲେ। ଆଉ ଏ ମଣ୍ଡାରୁ ବି ଗୋଟେ ଖାଇ ଦେଇଥିଲି, ଜୟକୁ ଗୋଟେ ଦେଇଥିଲେ, ଆଉ ଗୋଟେ ଅଛି। ବାସ୍, ମିଠାଟା ରଖିଦେବି, ମିଠା ଏବେ ମୁଁ ଆଉ ଖାଇବିନି, ଏତିକି ହେଇଯିବ, କାରଣ ଅଲରେଡ଼ି ମୁଁ 2ଟା ପିଠା ଖାଇସାରିଛି। ଖାଇକି ତାପରେ ଚାହା ପିଇଲି, କାରଣ ଡେରି ହେଇଗଲାଣି, ଫେରେ ଏସିଡ଼ିଟି ହେରିକା ହେବ ଡର ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କରିବି। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ? ଏତେବେଳ ହେଲାଣି, ବ୍ରେକଫାଷ୍ଟ ନିହାତି କରିଦେଇଥିବେ, କାରଣ 9:45 ହେଇଗଲାଣି। ତ ଅଲରେଡ଼ି ସମସ୍ତଙ୍କ ବୋଧେ ବ୍ରେକଫାଷ୍ଟ ସରିବଣି, ମୁଁ ଆଜି ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। Bye bye.